ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ମୋର ଏହି ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓଟି ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକି ନା ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ଏହି ଦୁର୍ଗା ପୂଜା ଠାରୁ ମା ଦୁର୍ଗାଙ୍କର ବିଶେଷ କୃପା ସେମାନଙ୍କ ଉପରେ ରହିବା ପାଇଁ ଯାଉଅଛି। ଆପଣମାନେ ଏହା ଭାବୁଥିବେ ଯେ କ'ଣ ପ୍ରତ୍ୟେକ ପର୍ବପର୍ବାଣୀରେ ଆମ ଗ୍ରହମାନଙ୍କର ପରିବର୍ତ୍ତନ ହେଉଛି? ହଁ ବନ୍ଧୁଗଣ, ଆପଣମାନେ ତ ଜାଣିଥିବେ ଯେ ପ୍ରତ୍ୟେକ ପର୍ବପର୍ବାଣୀ ଗୋଟିଏ ବିଶେଷ ଦିନରେ ପଡ଼ିଥାଏ, ଗୋଟିଏ ବିଶେଷ ତିଥିରେ ପଡ଼ିଥାଏ। ତେଣୁ କିଛି ବିଶେଷ ତିଥିମାନଙ୍କରେ ହିଁ ଗ୍ରହ ନକ୍ଷତ୍ରମାନଙ୍କର ସ୍ଥାନ ପରିବର୍ତ୍ତନ ହୋଇଥାଏ ଏବଂ ଏହି ପରିବର୍ତ୍ତନ ପାଇଁ ଆମ ଜୀବନ ଉପରେ ମଧ୍ୟ କିଛି ପରିବର୍ତ୍ତନ ଦେଖିବାକୁ ମିଳିଥାଏ। ତ ସେହିପରି ଭାବରେ ଆପଣଙ୍କର ରାଶି ଉପରେ ମଧ୍ୟ କିଛି ପ୍ରଭାବ ଦେଖିବା ପାଇଁ ମିଳିବ, ତାହା ଆପଣଙ୍କର ଭଲ ହେଉ କିମ୍ବା ଖରାପ ହେଉ। ଆପଣ ଭାବୁଛନ୍ତି ଯେ ସବୁବେଳେ କ'ଣ ମୋର ଭଲ ହେବ? ନା, ଏମିତି ହେବ ନାହିଁ। ଆପଣଙ୍କର ରାଶି ଅନୁସାରେ, ଆପଣଙ୍କର ଗ୍ରହମାନଙ୍କର ଗୋଚର ଅନୁସାରେ କିଛି ଭଲ ଫଳ ମିଳିଥାଏ, କିଛି ଖରାପ ଫଳ ମଧ୍ୟ ପ୍ରଭାବ ପଡ଼ିଥାଏ। ତ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ରହିବ କି ନାହିଁ, ଆପଣଙ୍କର ଭାଗ୍ୟକୁ ନେଇକି ଆପଣଙ୍କର ଶିକ୍ଷା କିପରି ରହିବ, ଆପଣଙ୍କୁ ଉଚ୍ଚ ଶିକ୍ଷା ପ୍ରାପ୍ତ ହେବ କି ନାହିଁ, ଆପଣଙ୍କର ଦାମ୍ପତ୍ୟ ଜୀବନ କିପରି ରହିବ, ପ୍ରେମ ଜୀବନ କିପରି ରହିବ, ଭାଗ୍ୟ କ୍ୟାରିୟରରେ ଆପଣଙ୍କର କିଛି ଶୁଭ ଫଳ ମିଳିବ କି ନାହିଁ, ଅଶୁଭ ଫଳ ମିଳିବ କି ନାହିଁ, ସନ୍ତାନ ସନ୍ତତିକୁ ନେଇକି ଆପଣଙ୍କର କିଛି ସମସ୍ୟା ଦେଖାଯିବ କି ନାହିଁ, କିଛି ଭଲ ଫଳ ଆପଣଙ୍କୁ ପ୍ରଦାନ ହେବ କି ନାହିଁ, ଭାଗ୍ୟରେ କ'ଣ ବଡ଼ ପରିବର୍ତ୍ତନ ହେବ କି ନାହିଁ, ଯେଉଁମାନଙ୍କର ଚାକିରି ସେମାନଙ୍କୁ ଚାକିରି ମିଳିବ କି ନାହିଁ। ତ ଯଦି କିଛି ନା କିଛି ଏହି ବିଷୟରେ ଆପଣଙ୍କର ମନକୁ ଆସୁଛି, ତ ସେହି ସବୁ ବିଷୟରେ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। ତେଣୁ ଆପଣ ନିଶ୍ଚିନ୍ତ ରୂପରେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ତ ଦେବୀ ମାଙ୍କର କୃପା କ'ଣ ସତରେ ଆପଣଙ୍କ ଉପରେ ବର୍ଷିବ, ସେହି ସବୁ ବିଷୟରେ ମଧ୍ୟ ଆଲୋଚନା କରାଯିବ। ତେବେ ବନ୍ଧୁଗଣ, ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭକ୍ତି ଏବଂ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା ନିଶ୍ଚୟ ରୂପରେ ଲେଖିଦିଅନ୍ତୁ। ତେବେ ଆପଣଙ୍କର ଏହି ସମୟରେ ନବଗ୍ରହଙ୍କର ସ୍ଥିତି କିଛି ଏହିପରି ରହିଅଛି। ତ ଆପଣଙ୍କର ପ୍ରଥମ ଘରେ ମଙ୍ଗଳ ଅବସ୍ଥାନ କରିଛନ୍ତି, ପଞ୍ଚମ ଘରେ ରାହୁ ଅବସ୍ଥାନ କରିଛନ୍ତି, ଷଷ୍ଠ ଘରେ ଶନି ଅବସ୍ଥାନ କରିଛନ୍ତି, ନବମ ଘରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି ଏବଂ ଏକାଦଶ ଘରେ ଶୁକ୍ରଙ୍କ ସହିତ ଆପଣଙ୍କ ରାଶିର ଅଧିପତି ଏବଂ ତାଙ୍କ ସହିତ କେତୁ ଅବସ୍ଥାନ କରିଛନ୍ତି। ବୁଧ ଏବଂ ସୂର୍ଯ୍ୟ ଆପଣଙ୍କର ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ସ୍ୱାସ୍ଥ୍ୟ ଏହା ଆପଣଙ୍କର କିପରି ରହିବ? ଦେଖନ୍ତୁ, ଆପଣଙ୍କର ପ୍ରଥମ ଗୃହକୁ ସ୍ୱାସ୍ଥ୍ୟର ଗୃହ ବୋଲି ମାନାଯାଏ, ଇମ୍ୟୁନିଟି ସିଷ୍ଟମର ଘର ବୋଲି ମାନାଯାଏ। ତ ପ୍ରଥମ ଘରର ସ୍ୱାମୀ ବା ଆପଣଙ୍କ ରାଶିର ସ୍ୱାମୀ ହେଲେ ଶୁକ୍ର, ଯିଏକି ଆପଣଙ୍କର ଏକାଦଶ ଘରେ ଅବସ୍ଥାନ କରିଛନ୍ତି ଏବଂ ତାଙ୍କ ସହିତ କେତୁ ଅବସ୍ଥାନ କରିଛନ୍ତି। କେତୁ ଏକାଦଶ ଘରୁ ଦ୍ୱାଦଶ ଘରକୁ ଚାଲିଯିବେ 9 ଅକ୍ଟୋବରକୁ। କୁଣ୍ଡଳୀରେ ଦ୍ୱାଦଶ ଘରକୁ ଖରାପ ବୋଲି ମାନାଯାଏ, ଏହା ଆପଣ ଜାଣିଛନ୍ତି। ତ ଦ୍ୱାଦଶ ଘରଟି କ'ଣ ନା ଆପଣଙ୍କର ଖର୍ଚ୍ଚର, ହସ୍ପିଟାଲର ଏବଂ ବିଦେଶର ଘର ବୋଲି ମାନାଯାଏ। ତ ରାଶିର ସ୍ୱାମୀ ଯେବେ ଦ୍ୱାଦଶ ଘରେ ଅବସ୍ଥାନ କରିଥାନ୍ତି, ନୀଚ ହୋଇକରି ଅବସ୍ଥାନ କରିଥାନ୍ତି, ସେତେବେଳେ ସେ ଇମ୍ୟୁନିଟି ସିଷ୍ଟମକୁ ଟିକେ ଡାଉନ୍ କରିଦେବେ। ଯାହା ବି ଆପଣଙ୍କର ଦେଖାଯାଉଛି, ଜଙ୍କ ଫୁଡ୍ ଆପଣ ବହୁତ ମାତ୍ରାରେ ଖାଉଛନ୍ତି, ତ ସେହି ସବୁକୁ ଆଭଏଡ଼ କରନ୍ତୁ। ଯାତ୍ରା ଯଦି ଆପଣ କରୁଛନ୍ତି, ତାହେଲେ ଆପଣଙ୍କୁ ଜଲ୍ଦି ଥଣ୍ଡା, ଜ୍ୱର, କାଶ, ପେଟଜନିତ ସମସ୍ୟା ଗୁଡ଼ିକ ମଧ୍ୟ ଜଲ୍ଦି ଲାଗିଯାଇପାରେ। ଆଉ 9 ଅକ୍ଟୋବରରୁ 23 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ ଟିକେ ଡାଉନ୍ ରହିବ। ତେଣୁ ଆପଣଙ୍କୁ ଟିକେ ବିଶେଷ ଭାବରେ ଧ୍ୟାନ ଦେବା ପାଇଁ ପଡ଼ିବ। ସେଥିପାଇଁ ଆପଣ ଯୋଗ କରନ୍ତୁ, ବ୍ୟାୟାମ କରନ୍ତୁ, ପ୍ରାଣାୟାମ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯଦି ଆପଣ ବହୁତ ଅଧିକ ଭାବୁଛନ୍ତି, ତେବେ ସେଇଟା ଆପଣଙ୍କର ମୁଣ୍ଡ ବ୍ୟଥାର ସମସ୍ୟା ବନିପାରେ। 9 ଅକ୍ଟୋବର ପୂର୍ବରୁ ଆପଣଙ୍କର ବହୁତ ଭଲ ରହିଛି ଆଉ 22 ଅକ୍ଟୋବର ପରେ ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିଛି। ଯେହେତୁ ଆପଣଙ୍କ ରାଶିର ସ୍ୱାମୀ ଶୁକ୍ର ଏକାଦଶ ଘରେ 9 ଅକ୍ଟୋବର ପୂର୍ବରୁ ଅଛନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କୁ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯିବ ନାହିଁ। ତାପରେ ଯେତେବେଳେ ଶୁକ୍ର ଆପଣଙ୍କର ଏକାଦଶ ଘରକୁ ପ୍ରବେଶ କରିବେ, ଆପଣଙ୍କର ଲାଭର ସ୍ଥାନକୁ ପ୍ରବେଶ କରିବେ, ଆପଣଙ୍କର ପ୍ରଫିଟର ସ୍ଥାନକୁ, ଡ୍ରିମ୍ର ସ୍ଥାନକୁ ପ୍ରବେଶ କରିବେ, ସେତେବେଳେ ଆପଣ ଡ୍ରିମ୍ ବିଷୟରେ ଭାବିବେ, ଲକ୍ଷ୍ୟ ସ୍ଥାନରେ ପହଞ୍ଚିବା କଥା ଭାବିବେ, କେମିତି ଲାଭ ହେବ ସେଇ କଥା ଭାବିବେ, ବଡ଼ କାମ କରିବା ପାଇଁ ଭାବିବେ। ଏକାଦଶ ସ୍ଥାନ ମଧ୍ୟ ବଡ଼ ଭାଇ ଭଉଣୀମାନଙ୍କର ସ୍ଥାନ ହୋଇଥାଏ, ତାଙ୍କ କଥା ମଧ୍ୟ ଆପଣ ଭାବିବେ।
ଏହିସବୁ ଆପଣ 9 ଅକ୍ଟୋବର ଭିତରେ ହିଁ ଭାବିପାରନ୍ତି। ଆପଣଙ୍କର ମନକୁ ଏମିତି ଆସିପାରେ। ତାପରେ ଭାବି ଭାବି ଆପଣଙ୍କର ଟିକିଏ ମୁଣ୍ଡ ବ୍ୟଥା ଭଳି ସମସ୍ୟା ଦେଖାଦେଇପାରେ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ବିଷୟରେ। ଶିକ୍ଷା କ୍ଷେତ୍ର ଏହା ଆପଣଙ୍କ ପାଇଁ କିପରି ରହିବ? ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଘର ହେଉଛି ପଞ୍ଚମ ଘର। ପଞ୍ଚମ ଘରେ ରାହୁ ସେ ଆପଣଙ୍କର ବହୁତ ସମୟ ହେଲାଣି ଅବସ୍ଥାନ କରିଛନ୍ତି। ଏବେ ଆପଣଙ୍କର କ'ଣ ହେବ? ରାହୁ ସେ ଆପଣଙ୍କର ପଞ୍ଚମ ଘରେ ଅଛନ୍ତି। ପଞ୍ଚମ ଘରର ସ୍ୱାମୀ ଶନି ଷଷ୍ଠ ଘରେ ଅବସ୍ଥାନ କରିଛନ୍ତି। ତ ଯେପର୍ଯ୍ୟନ୍ତ ରାହୁ ଆପଣଙ୍କର ପଞ୍ଚମ ଘରେ ଅଛନ୍ତି ନା, ତ ସେ ପର୍ଯ୍ୟନ୍ତ ରାହୁ କ'ଣ କରିବେ ନା ଆପଣଙ୍କର ମନକୁ କଣ୍ଟ୍ରୋଲ କରିନେବେ, ଆପଣଙ୍କର ମନରେ ଡାଉଟ୍ ଆଣିବେ, କନଫିଡେନ୍ସ ଲେଭେଲ ଡାଉନ୍ କରିଦେବେ ଏବଂ ଆପଣଙ୍କର ମନକୁ ଡାଇଭର୍ଟେଡ୍ କରିଦେବେ, କନଫ୍ୟୁଜ୍ କରାଇଦେବେ। ଯେମିତିକି ଆପଣ ଗୋଟିଏ ଡିସିସନ୍ ନେବା ବେଳେ ଭାବିବେ ଯେ ମୁଁ ଯାହା କହୁଛି ଠିକ୍ କ'ଣ, ମୁଁ ଯାହା କରୁଛି ଠିକ୍, ମୁଁ ଯାହା ଭାବୁଛି କ'ଣ ସେଇଟା ଠିକ୍? ଏମିତି କିଛି ଆପଣଙ୍କର ମନକୁ କନଫ୍ୟୁଜନ୍ ଆସିବ। କିଛି ନା କିଛି ପରିବର୍ତ୍ତନ କରିବା ପାଇଁ ମଧ୍ୟ ଆପଣଙ୍କର ମନକୁ ଚିନ୍ତା ଆସିପାରେ, କାହିଁକି ନା ରାହୁ ଆପଣଙ୍କର ପଞ୍ଚମ ଘରେ ରହିକି ଆପଣଙ୍କର ମାଇଣ୍ଡକୁ ଡିଷ୍ଟର୍ବ କରିବେ। ଏହା ସହିତ ଆପଣଙ୍କର ପାଠ ପଢ଼ାରେ ମଧ୍ୟ ଡିଷ୍ଟର୍ବ ଦେଖାଦେଉଛି। ଆପଣ ମନକୁ ସ୍ଥିର କରନ୍ତୁ, ପାଠ ପଢ଼ାରେ ଆପଣଙ୍କର ମନକୁ ଲଗାନ୍ତୁ। ଆଉ ରହିଲା ପଞ୍ଚମ ଘରର ସ୍ୱାମୀ ଶନି, ଯେହେତୁ ସେ ଷଷ୍ଠ ଘରେ ଅବସ୍ଥାନ କରିଛନ୍ତି, ତେଣୁ ଆପଣଙ୍କର ଦ୍ୱାଦଶ ଘର ସହିତ କନେକ୍ସନ୍ ମଧ୍ୟ ବନୁଛି, କାହିଁକି ନା ଦ୍ୱାଦଶ ଘରକୁ ସେ ଦୃଷ୍ଟି ପକାଉଛନ୍ତି। ତେଣୁ ଯେଉଁମାନେ ବିଦେଶରେ ରହିକି ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ରହିଛି। ଘରରୁ ରହିକି ଦୂରରେ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଭଲ ରହିଛି। ତେବେ ପାଠ ସମ୍ବନ୍ଧିତ ଯଦି ଆପଣ ବିଦେଶ ଯିବା ପାଇଁ ଚାହୁଁଛନ୍ତି, ତ ସେଥିପାଇଁ ମଧ୍ୟ ଆପଣଙ୍କର ଭଲ ଯୁଗ ବନୁଛି। ପାଠ ପଢ଼ାକୁ ନେଇକରି ଆପଣଙ୍କର ଭଲ ଦେଖାଦେଉଛି। ତେବେ ଆପଣ କିନ୍ତୁ କାହା କଥାରେ ପଡ଼ନ୍ତୁ ନାହିଁ। ନିଜ କଥା ଆପଣ ଶୁଣନ୍ତୁ, ନିଜର ମନ କଥା ଆପଣ ଶୁଣନ୍ତୁ, ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଉ ଯଦି ଆପଣଙ୍କର ଏକ୍ଜାମ୍ ରହିଛି, ତେବେ ଏକ୍ଜାମ୍ ପାଇଁ ଆପଣଙ୍କର ଭଲ ଉତ୍ସାହ ରହିବ। ଆପଣଙ୍କର ପାଠପଢ଼ାକୁ ନେଇକରି ଯାହା ବି କିଛି ଇଚ୍ଛା ରହିଛି, ଯାହା ବି କିଛି ଆପଣ ପଢ଼ିବା ପାଇଁ ଚାହୁଁଛନ୍ତି, ତେବେ ସେଥିରେ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ବିଷୟରେ। ପ୍ରେମ ଜୀବନ ଆପଣଙ୍କର କିପରି ରହିବ? ଦେଖନ୍ତୁ ବନ୍ଧୁଗଣ, ପ୍ରେମ ଜୀବନର ଘର ମଧ୍ୟ ସେହି ପଞ୍ଚମ ଘର ହୋଇଥାଏ। ପଞ୍ଚମ ଘରେ ରାହୁ ଅବସ୍ଥାନ କରିଛନ୍ତି ଆଉ ପଞ୍ଚମ ଘରର ସ୍ୱାମୀ ଷଷ୍ଠ ଘରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣ ଦେଖିଥିବେ ଯେ ବିଗତ 4-5 ମାସ ହେବ ଆପଣଙ୍କର ପ୍ରେମ ଜୀବନକୁ ନେଇକରି ଝଗଡ଼ା ଝାଣ୍ଟି ହେଉଥିବ କିମ୍ବା ଆଗକୁ ଆପଣଙ୍କର ହେବ। ଆପଣ ଟିକିଏ କମେଣ୍ଟ କରି ଜଣାଇବେ କି ଆପଣଙ୍କର ପ୍ରେମ ଜୀବନ କିପରି ଚାଲୁଛି? ଆପଣଙ୍କର ଏମିତି ହିଁ ଚାଲୁଥିବ, ମଝିରେ ମଝିରେ ପୁରା ଠିକ୍ ଚାଲୁଥିବ, କିନ୍ତୁ ଆଉ ମଝିରେ ମଝିରେ ଆପଣଙ୍କର ମନ ମତାନ୍ତର ଦେଖା ଦେଉଥିବ, ଝଗଡ଼ା ଝାଣ୍ଟି ଦୁହିଁଙ୍କ ମଧ୍ୟରେ ହେଉଥିବ, କଥାବାର୍ତ୍ତା ବନ୍ଦ ହୋଇଯାଇଥିବ, ବ୍ରେକଅପ୍ ଭଳି ସମସ୍ୟା ଦେଖାଯାଉଥିବ। କାହିଁକି ନା ଦୀର୍ଘ ବହୁତ ବର୍ଷ ହେଲାଣି ରାହୁ ଆପଣଙ୍କର ପଞ୍ଚମ ଘରେ ବସିଛନ୍ତି ଆଉ ଆଗକୁ ମଧ୍ୟ ସେ ବସିବେ। ତେଣୁ ବ୍ରେକଅପ୍ ପର୍ଯ୍ୟନ୍ତ ଆପଣଙ୍କର କଥା ମଧ୍ୟ ପଳେଇ ଯାଇଥିବ, ବ୍ରେକଅପ୍ ହୋଇଯାଉଥିବ, ପୁଣି ତାପରେ ଆପଣଙ୍କର ପେଚଅପ୍ ମଧ୍ୟ ହେଉଥିବ। ତେଣୁ ଆପଣଙ୍କର କିଛି ଦିନ ଭଲ ଚାଲିଲେ ମଧ୍ୟ ଆଉ କିଛି ଦିନ ଆପଣଙ୍କର ଖରାପ ଚାଲୁଥିବ। ତ ଏମିତି କିଛି ଆପଣଙ୍କୁ ଆଉ 3ରୁ 4 ମାସ ମଧ୍ୟରେ ଏମିତି କିଛି ଦେଖିବାର ସମ୍ଭାବନା ମିଳିପାରେ। ତେଣୁ ଏହା ଭିତରେ ଆପଣଙ୍କୁ ଆଡ଼ଜଷ୍ଟମେଣ୍ଟ କରିବା ପାଇଁ ପଡ଼ିବ। ଛୋଟ ଛୋଟ କଥା ଗୁଡ଼ିକରେ ଯୁକ୍ତିତର୍କ କରନ୍ତୁ ନାହିଁ, କାହିଁକି ନା ଶନି ମଧ୍ୟ ବର୍ତ୍ତମାନ ବକ୍ରି ହୋଇକରି ଅବସ୍ଥାନ କରିଛନ୍ତି। କାହିଁକି ନା ଶନି ମଧ୍ୟ ବର୍ତ୍ତମାନ ବକ୍ରି ହୋଇକରି ଅବସ୍ଥାନ କରିଛନ୍ତି। 27 ନଭେମ୍ବର ପର୍ଯ୍ୟନ୍ତ ଯେହେତୁ ବକ୍ରି ହୋଇକରି ଅବସ୍ଥାନ କରିବେ, ତାପରେ ମାର୍ଗୀ ହୋଇଯିବେ। କିନ୍ତୁ ସେ ପର୍ଯ୍ୟନ୍ତ ଆପଣଙ୍କୁ ଟିକେ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ, କାହିଁକି ନା ଆପଣଙ୍କର ପଞ୍ଚମ ଘରର ସ୍ୱାମୀ ଶନି ଷଷ୍ଠ ଘରେ ଅଛନ୍ତି। ତ ଏମିତି ହିଁ ଦେଖାଦେବ। ତେଣୁ ଆପଣଙ୍କର ପ୍ରେମ ଜୀବନରେ ଯେତେ ବି କିଛି ଅସୁବିଧା ଆସୁଥିଲେ ମଧ୍ୟ ସୁଧାରିବା ପାଇଁ ଆପଣ ଚେଷ୍ଟା କରନ୍ତୁ। ଆପଣ ଜାଣୁଛନ୍ତି ଯେ କିଛି ନା କିଛି ସମସ୍ୟା ହେବ, ରାହୁ ଯେହେତୁ ଅଛନ୍ତି, ତ ସେଥିପାଇଁ ଜାଣିଶୁଣି କାହିଁ ଆପଣ ଝଗଡ଼ା କରିବେ? ଯଦି ଝଗଡ଼ା ହେଉଛି, ଆପଣ ଯଦି ଝଗଡ଼ା କରିନେଇଛନ୍ତି, ତାହେଲେ ଆପଣ ଆପଣଙ୍କର ରିଲେସନକୁ ଠିକ୍ କରିବା ପାଇଁ ଚେଷ୍ଟା କରନ୍ତୁ। ନହେଲେ ଏମିତି ସମ୍ପର୍କ ଆପଣଙ୍କର ବାରମ୍ବାର ଭାଙ୍ଗିବାକୁ ଲାଗିବ। ତ ନିଶ୍ଚିନ୍ତ ରୂପରେ ଯେହେତୁ ଖରାପ ଦେଖାଦେଉଛି, ତେଣୁ ଆପଣ ନିଜକୁ ଆଡ଼ଜଷ୍ଟମେଣ୍ଟ କରନ୍ତୁ, ଭଲ ହେବ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ବିଷୟରେ। ଆପଣଙ୍କ ପାଇଁ ବୈବାହିକ ଜୀବନ କିପରି ରହିବ? ତ ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ସପ୍ତମ ଗୃହର ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ସେ ଆପଣଙ୍କର ପ୍ରଥମ ଘରେ ଅବସ୍ଥାନ କରିଛନ୍ତି।
ଆଉ ସିଧାସଳଖ ସେ ଆପଣଙ୍କର ସପ୍ତମ ଗୃହକୁ, ନିଜ ଗୃହକୁ ଦୃଷ୍ଟି ଦେଉଛନ୍ତି। ମଙ୍ଗଳ ଆପଣଙ୍କର 27 ଅକ୍ଟୋବରକୁ ରାଶି ପରିବର୍ତ୍ତନ କରିବେ, ଦ୍ୱିତୀୟ ସ୍ଥାନକୁ ଚାଲିଯିବେ। ତ ଯେତେବେଳେ କୌଣସି ଗ୍ରହ ନିଜ ଘରକୁ ଦୃଷ୍ଟି ପକାଇଥାନ୍ତି, ନିଜ ଗୃହକୁ ସପୋର୍ଟ ଦେଇଥାନ୍ତି, ତ ସେତେବେଳେ ସେ ନିଜ ଗୃହକୁ ପୁରା ନିରାପଦରେ ରଖିଥାନ୍ତି। ନିଜ ଗୃହକୁ କେବେ ବି ସେ ନିଜେ ଖରାପ କରିନଥାନ୍ତି। ତେଣୁ ଗୁରୁ ଆପଣଙ୍କର ବୈବାହିକ ଜୀବନକୁ ପୁରା ପ୍ରୋଟେକ୍ଟିଭ କରିବେ। ଗୁରୁ ବୃହସ୍ପତି ମଧ୍ୟ 19 ଅକ୍ଟୋବରକୁ ଆପଣଙ୍କର ରାଶି ପରିବର୍ତ୍ତନ କରିବେ। ବର୍ତ୍ତମାନ ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି, ତାପରେ ଦଶମ ସ୍ଥାନକୁ ଚାଲିଯିବେ। ତ ସେଇଠି ରହିକି ସେ ଆପଣଙ୍କର ଚତୁର୍ଥ ଗୃହକୁ ଏବଂ ଦ୍ୱିତୀୟ ଗୃହକୁ ଦୃଷ୍ଟି ପକାଇବେ। ମାନେ ଆପଣଙ୍କର ଦାମ୍ପତ୍ୟ ଜୀବନରେ ସୁଖ ସୁବିଧା ପ୍ରାପ୍ତ ହେବ। ଆପଣ ଯଦି ଫ୍ୟାମିଲି ପ୍ଲାନିଂ କରୁଛନ୍ତି କିମ୍ବା ସନ୍ତାନ ପ୍ଲାନିଂ କରୁଛନ୍ତି କିମ୍ବା କେଉଁଆଡ଼େ ଗୋଟେ ଯିବା ପାଇଁ ଆପଣ ପ୍ଲାନିଂ କରୁଛନ୍ତି କିମ୍ବା କିଛି ବି ଆପଣ କିଣିବା ପାଇଁ ଚାହୁଁଛନ୍ତି, ଘର ବିକ୍ରି କରିବା ପାଇଁ, ଘରର ଜିନିଷ କିଣିବା ପାଇଁ କିମ୍ବା ଘର ସଜାଇବା ପାଇଁ ଚାହୁଁଛନ୍ତି, ତାହାହେଲେ ଆପଣଙ୍କ ପାଇଁ ବହୁତ ଭଲ ରହିଛି। କାହିଁକିନା ଚତୁର୍ଥ ଘରଟି ହେଉଛି ସୁଖ ସୁବିଧାର ଘର। ତେଣୁ ଚତୁର୍ଥ ଘରକୁ ଦେଖୁଛନ୍ତି ମାନେ ବହୁତ ଭଲ ଫଳ ପ୍ରଦାନ କରିବେ। ତା ସହିତ ଦ୍ୱିତୀୟ ଘରକୁ ଦେଖୁଛନ୍ତି ମାନେ ଦ୍ୱିତୀୟ ଘରଟି ହେଉଛି ଧନର ଘର। ଧନ ଆପଣଙ୍କର ଆଗମନ ହେବାର ମଧ୍ୟ ସମ୍ଭାବନା ଅଧିକ ରହିଛି। ତ ନିଶ୍ଚିନ୍ତ ରୂପରେ ଆପଣ ଯେଉଁ କାମରେ ହାତ ଦେବେ, ସେହି କାମରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ ଏବଂ ଧନ ଆଗମନ ହେବାର ସମ୍ଭାବନା ରହିଛି। ତ ଗୁରୁ ବୃହସ୍ପତି ଯେହେତୁ ଆପଣଙ୍କର କର୍ମସ୍ଥାନକୁ ଆସିଯିବେ, ତେଣୁ ସେ କର୍ମସ୍ଥାନକୁ ନେଇକରି ବହୁତ ଭଲ ଫଳ ପ୍ରଦାନ କରିବେ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ବିଷୟରେ। ଭାଗ୍ୟ ଆପଣଙ୍କର କିପରି ରହିବ? ଦେଖନ୍ତୁ, ଭାଗ୍ୟର ସ୍ଥାନ ହେଉଛି ନବମ ସ୍ଥାନ। ନବମ ସ୍ଥାନର ଅଧିପତି ରହିଲେ ବୁଧ। ବୁଧ ସେ ଆପଣଙ୍କର ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି, କିନ୍ତୁ ପ୍ରଥମ ଘରକୁ ଚାଲିଯିବେ 19 ଅକ୍ଟୋବରକୁ। ତ ତ୍ରିକୋଣରେ ରାଜଯୋଗ ମଧ୍ୟ ବନାଇବେ। ବହୁତ ଭଲ ଆପଣଙ୍କର ଦେଖାଦେଉଛି। ଶନିଙ୍କର ସାଢ଼େ ସାତି ମଧ୍ୟ ଆପଣଙ୍କ ରାଶିରେ ଚାଲିନାହିଁ, ତ ଆପଣଙ୍କ ପାଇଁ ବହୁତ ଭଲ ରହିଛି, ପଜିଟିଭ ରହିଛି। ଆପଣ ଯଦି କେଉଁଠାରେ ବଡ଼ କାମ କରିବା ପାଇଁ ଚାହୁଁଛନ୍ତି, କିଛି ଟ୍ରେଡିଂ କରିବା ପାଇଁ ଚାହୁଁଛନ୍ତି, କେଉଁଠାରେ ପଇସା ଲଗାଇବା ପାଇଁ ଚାହୁଁଛନ୍ତି, ଇନପୁଟ ଏକ୍ସପୁଟ କାମ କରିବା ପାଇଁ ଚାହୁଁଛନ୍ତି, କିଛି ବି ଆପଣ କରିବା ପାଇଁ ଚାହୁଁଛନ୍ତି, ତେବେ ପୁରା ସପୋର୍ଟିଭ ରହିବ। ବୁଧ ଆପଣଙ୍କର ପ୍ରଥମ ଘରକୁ ଆସିଯିବେ ମାନେ ସେ ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ କରିବେ। ତ ଏଇଠି ଦେଖାଦେଉଛି, ଆପଣ ଯଦି ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ କିମ୍ବା ଗୃହ ନିର୍ମାଣ ଯାହା ବି କିଛି ଆପଣ କରିବା ପାଇଁ ଚାହୁଁଛନ୍ତି, ସେଥିରେ ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ ହେଉଛି। କାହିଁକିନା ଗୁରୁ ବୃହସ୍ପତି ମଧ୍ୟ ରାଶି ପରିବର୍ତ୍ତନ କରୁଛନ୍ତି 19 ଅକ୍ଟୋବରକୁ। ନବମ ସ୍ଥାନରେ ରହିଛନ୍ତି, ତାପରେ ଦଶମ ସ୍ଥାନକୁ ଯାଇକରି ଉଚ୍ଚ ହୋଇକରି ଅବସ୍ଥାନ କରିବେ। ଦୀର୍ଘ 12 ବର୍ଷ ପରେ ଗୁରୁ ବୃହସ୍ପତିଙ୍କର କିଛି ଏମିତି ସମୟ ଆସିଛି, ଯାହାକି ବହୁତ ଭଲ ଫଳ ପ୍ରଦାନ ହେବ। କିଛି ସମୟ ପାଇଁ ହଉନା କାହିଁକି, ଗୁରୁ ବୃହସ୍ପତି ଦେଢ଼ ମାସ ପାଇଁ ହେଉନା କାହିଁକି, ସେ ଆପଣଙ୍କୁ ସୁଖ ସୁବିଧା ପ୍ରାପ୍ତ କରାଇବେ। ଯଦି ଗାଡ଼ି ଘୋଡ଼ା କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭଲ ସମୟ ଆପଣଙ୍କ ପାଇଁ ରହିଛି। କିଛି ଭାବନ୍ତୁ ନାହିଁ, ଗାଡ଼ି କିଣନ୍ତୁ। ଆପଣଙ୍କୁ ସପୋର୍ଟିଭ ମଧ୍ୟ ଗୁରୁ ବୃହସ୍ପତି ଦେବେ। ତ କିଛି ଭଲ ଫଳ ପ୍ରଦାନ ହେବ, କେଉଁଠି ନା କେଉଁଠି ଧନ ଆସିବାର ବାଟ ମଧ୍ୟ ଫିଟିଯିବ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ କଥା ହେବା ଆପଣଙ୍କର କ୍ୟାରିୟର ବିଷୟରେ। ଆପଣଙ୍କର କ୍ୟାରିୟର କିପରି ରହିବ? ଦେଖନ୍ତୁ, କୁଣ୍ଡଳୀରେ କ୍ୟାରିୟରର ଘର ହେଉଛି ଦଶମ ଘର। ଆପଣଙ୍କର ଦଶମ ଘରର ଅଧିପତି ସୂର୍ଯ୍ୟ ଆପଣଙ୍କର ପ୍ରଥମ ଘରେ ଅବସ୍ଥାନ କରିବେ। ବର୍ତ୍ତମାନ ସେ ଦ୍ୱାଦଶ ଘରେ ଅବସ୍ଥାନ କରିଛନ୍ତି। ବୁଧ ମଧ୍ୟ ପ୍ରଥମ ଘରକୁ ଆସିଯିବେ, ଶୁକ୍ର ମଧ୍ୟ ଦ୍ୱାଦଶ ଘରକୁ ଚାଲିଯିବେ। ତ ଏଇଠି ଏମିତି ଦେଖାଦଉଛି, ଆପଣ କାମକୁ ନେଇକି ସିରିୟସ୍ ହୋଇଯିବେ, କନଫିଡେନ୍ସ ଲେଭେଲ ଆପଣଙ୍କର ବଢ଼ିଯିବ। ତ ଯେତେବେଳେ ସୂର୍ଯ୍ୟ ଆପଣଙ୍କର ପ୍ରଥମ ଘରକୁ ପ୍ରବେଶ କରିବେ 17 ଅକ୍ଟୋବର ପରେ, ଟିକେ ଆପଣଙ୍କର ଅଗ୍ରସନ ରହିବ, ଚିଡ଼ଚିଡ଼ି ସ୍ୱଭାବ ରହିବ ଆପଣଙ୍କ ଭିତରେ। କାହିଁକି ନା ପ୍ରଥମ ଘରେ ସୂର୍ଯ୍ୟ ଏବଂ ମଙ୍ଗଳ ଦୁଇଟି ଫାୟାର ସାଇନ୍ ଗ୍ରହ ଏକା ସାଥିରେ ଅବସ୍ଥାନ କରିବେ। ଆପଣ କାହା ସହିତ କିଛି ଏମିତି କଥାବାର୍ତ୍ତା କରିବେ ଯାହାଦ୍ୱାରା କି ଆପଣଙ୍କୁ ଯୁକ୍ତି କଲା ଭଳି ଲାଗିବ ଆପଣଙ୍କର ସାମ୍ନା ଲୋକଙ୍କୁ ଏବଂ ଆପଣଙ୍କର ସିନିୟରଙ୍କ ସହିତ ଯୁକ୍ତିତର୍କ ହୋଇପାରେ, କାହା କଥା ଶୁଣିବେ ନାହିଁ ମଧ୍ୟ। ତ ଏମିତି ଦେଖାଦେଇପାରେ। ତ ଆପଣଙ୍କୁ ଟିକେ ଧ୍ୟାନ ଦେବା ପାଇଁ ପଡ଼ିବ ଆପଣଙ୍କର ଇଗୋ ବଢ଼ିବା କାରଣରୁ। ଯେହେତୁ ଆପଣଙ୍କର ସିନିୟର ବସ୍ଙ୍କ ସହିତ ଆପଣଙ୍କର ଝଗଡ଼ା ହେଉଛି, ତେଣୁ ଆପଣ ଆପଣଙ୍କର ରାଗକୁ ଟିକେ କଣ୍ଟ୍ରୋଲ କରନ୍ତୁ। କିନ୍ତୁ ଆପଣ ଯେଉଁ ଫିଲ୍ଡରେ କାମ କରୁଛନ୍ତି, ସେହି କାମ ଆପଣଙ୍କର ପୁରା ହୋଇଯିବ। କନଫିଡେନ୍ସ ସହିତ ଆପଣ ଆଗକୁ ବଢ଼ିବେ, ନିଜ ତରିକାରେ କାମ କରିବେ। ଟାର୍ଗେଟ ବେସ୍ରେ କାମ କଲେ ଟାର୍ଗେଟ ପୁରା ହୋଇଯିବ। କେହି ଯଦି ବୁଝେଇବା ପାଇଁ ଆପଣଙ୍କୁ ଚେଷ୍ଟା କରନ୍ତି, ତ ସେଇଠି ଆପଣଙ୍କର ଅସୁବିଧା ହୋଇଯିବ। କାହିଁକି ନା ଦୁଇଟି ଫାୟାର ସାଇନ୍, ଫାୟାର ଗ୍ରହ ଆପଣଙ୍କର ଗୋଟିଏ ଜାଗାରେ ଅବସ୍ଥାନ କରିଛନ୍ତି।
ତେଣୁ ଆପଣ କାହା କଥା ଜମାରୁ ବି ଶୁଣିବେ ନାହିଁ। ଯିଏ ବି ଆପଣଙ୍କୁ ବୁଝେଇବ, ଆପଣ ତାଙ୍କ ଉପରେ ପୁରା ରାଗିଯିବେ, ଗରମ ହୋଇଯିବେ। ତା ସାଥେ ଆପଣଙ୍କର ଗୁରୁ ବୃହସ୍ପତି ମଧ୍ୟ ଦ୍ୱିତୀୟ ଘରକୁ ଦୃଷ୍ଟି ଦେବେ। ତେଣୁ ଯଦି ଆପଣ ସ୍ଥାନ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି କର୍ମକ୍ଷେତ୍ରକୁ ନେଇକି, ତେବେ ଆପଣଙ୍କର ସମ୍ଭାବନା ବହୁତ ଅଧିକ ରହୁଛି। ଯଦି ଆପଣ ଚିନ୍ତା କରୁଛନ୍ତି, ତ 15 ଅକ୍ଟୋବର ପରେ ଯଦି ଆପଣ ପରିବର୍ତ୍ତନ ଚାହୁଁଛନ୍ତି, ତାହେଲେ ନିଶ୍ଚିନ୍ତ ରୂପରେ ସମ୍ଭାବନା ରହିଛି। କିନ୍ତୁ ତାଠାରୁ ଆପଣ ଦୂରେଇ ରୁହନ୍ତୁ। ଯେଉଁମାନେ ଆପଣଙ୍କ ପଛରେ ଲାଗିଛନ୍ତି, ଆପଣଙ୍କ ସହିତ ପଲିଟିକ୍ସ କରୁଛନ୍ତି, ସେମାନଙ୍କ ଠାରୁ ଦୂରେଇ ରୁହନ୍ତୁ। କାହା କଥା ଶୁଣନ୍ତୁ ନାହିଁ, ନିଜ କାମରେ ଫୋକସ୍ କରନ୍ତୁ। ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ ହେବ। ଆପଣଙ୍କର କ୍ୟାରିୟରକୁ ନେଇକରି ବହୁତ ଭଲ ଫଳ ପ୍ରଦାନ ହେଉଛି। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କର ବିଜନେସ୍ ବିଷୟରେ। ବିଜନେସ୍ ଏହା ଆପଣଙ୍କର କିପରି ରହିବ? ଦେଖନ୍ତୁ, ଆପଣଙ୍କର ବିଜନେସ୍ 3 ଅକ୍ଟୋବର ଠାରୁ ବହୁତ ଭଲ ହିଁ ଦେଖାଦେଉଛି। ଖର୍ଚ୍ଚ ମଧ୍ୟ ରହିବ, ଯେହେତୁ ଆପଣଙ୍କର ଶୁକ୍ର ଆପଣଙ୍କର ଦ୍ୱାଦଶ ଘରେ ଅଛନ୍ତି। କିନ୍ତୁ ଲକ୍ଜରିୟସ୍ ଲାଇଫରେ ଆପଣ ଜିଇଁବେ, ଲକ୍ଜରିୟସ୍ ଜିନିଷ ଗୁଡ଼ିକରେ ଖର୍ଚ୍ଚ କରିବେ, ବୁଲିବାରେ ଖର୍ଚ୍ଚ କରିବେ। ତ ଏହିଭଳି ଭାବରେ ନର୍ମାଲ ଖର୍ଚ୍ଚ ଆପଣଙ୍କର ଦେଖାଯାଉଛି। କିନ୍ତୁ ଆପଣଙ୍କର ଯେତେ ମାତ୍ରାରେ ଆପଣଙ୍କର ଇନକମ୍ ହେବ, ସେତେ ମାତ୍ରାରେ ଆପଣଙ୍କର ଖର୍ଚ୍ଚ ମଧ୍ୟ ରହିଛି। ତେବେ ଯେଉଁଭଳି ଭାବରେ ଖର୍ଚ୍ଚ ହେବ, ସେଇଭଳି ଭାବରେ ଆପଣଙ୍କର ଇନକମ୍ ମଧ୍ୟ ହେବ। ତ ବିଜନେସକୁ ନେଇକରି ବହୁତ ଭଲ ରହିଛି। ନୂତନ ବିଜନେସ୍ ଯଦି ଆରମ୍ଭ କରିବା ପାଇଁ ଚାହୁଁଥିଲେ, ତାହେଲେ ସପୋର୍ଟିଭ ରହୁଛି। ଯଦି ପାର୍ଟନରସିପ୍ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତେବେ ସେଇଟା ମଧ୍ୟ ଆପଣଙ୍କ ପାଇଁ ଭଲ ରହିଛି। ତେବେ ଭଲ ରହିଛି, କୌଣସି ଅସୁବିଧା ସେମିତି ନାହିଁ। ହେଲେ ଖର୍ଚ୍ଚ ଉପରେ ଟିକେ ନିୟନ୍ତ୍ରଣ ରକ୍ଷା କରନ୍ତୁ। ଜମାରୁ ବି ଅଯଥା ଖର୍ଚ୍ଚ କରନ୍ତୁ ନାହିଁ। ଯେଉଁଠି ଦରକାର ସେଇଠି ଖର୍ଚ୍ଚ କରନ୍ତୁ, ସେଇଟା ହିଁ ଆପଣଙ୍କ ପାଇଁ ଭଲ ରହିବ। ତେବେ ବନ୍ଧୁଗଣ, ଶେଷରେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ଆପଣଙ୍କ ରାଶିର ସ୍ୱାମୀ ରହିଲେ ଶୁକ୍ର। ଶୁକ୍ରଙ୍କର ବୀଜ ମନ୍ତ୍ର ନିଶ୍ଚିନ୍ତ ରୂପରେ ପାଠ କରନ୍ତୁ। ପକ୍ଷୀମାନଙ୍କୁ ଦାନା ପାଣି ଖାଇବା ପାଇଁ ଦିଅନ୍ତୁ। ରାହୁ ଆପଣଙ୍କର ପଞ୍ଚମ ଘରେ ଅଛନ୍ତି, ତ ଏଇଟା ବିଦ୍ୟାର୍ଥୀମାନଙ୍କ ପାଇଁ ଏଇଟା ଗୋଟେ ଉପାୟ ସଦୃଶ ଏବଂ ହନୁମାନ ଚାଳିଶା ପାଠ କଲେ ଆପଣଙ୍କ ପାଇଁ ଆହୁରି ଶୁଭ ରହିବ। ତେବେ ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ରୂପରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା, ଜୟ ମା ଲକ୍ଷ୍ମୀ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ। ଧନ୍ୟବାଦ।